ରାଜ୍ୟର କଳା ଏବଂ ସଂସ୍କୃତିକୁ ବାହାରେ ପରିଚିତ କରାଇବା ଲାଗି ମୁମ୍ବାଇରେ ଆୟୋଜିତ ହେବାକୁ ଯାଉଛି ଓଡ଼ିଶା ଫେଷ୍ଟ 2019। ମୁମ୍ବାଇରେ ରହୁଥିବା ଓଡ଼ିଆ ଏଭଳି ଉଦ୍ୟମ କରିଛନ୍ତି। ମହାନଗରୀର ବିଶ୍ୱସ୍ତରୀୟ shopping mall Seawoods Grand Central ମଲ୍ରେ ଆସନ୍ତା 8ରୁ 10 ତାରିଖ ଯାଏଁ ଏହି ଉତ୍ସବ ହେବ। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ ଏବଂ ଓଡ଼ିଆ ଖାଦ୍ୟର ଆସର ଜମିବ। ଏଥିରେ ରାଜ୍ୟରୁ ପ୍ରାୟ 200ରୁ ଅଧିକ ଲୋକ ଭାଗ ନେବେ। ବାଲୁକା କଳା, ସ୍ୟାଣ୍ଡ ଆନିମେସନ, ନୃତ୍ୟ ଏବଂ କୁଇଜ୍ ପ୍ରତିଯୋଗିତା ଭଳି ଏକାଧିକ କର୍ମଶାଳା ବି ଆୟୋଜନ କରାଯାଇଛି। ମୁମ୍ବାଇ, ନଭି ମୁମ୍ବାଇ ଏବଂ ଥାନେରେ ରହୁଥିବା 65ଟି ଓଡ଼ିଆ ପରିବାର ଓଡ଼ିଶା ଫେଷ୍ଟର ଆୟୋଜନ କରିଛନ୍ତି। କାର୍ଯ୍ୟକ୍ରମରେ ମଲ୍କୁ ଆସୁଥିବା ଦର୍ଶକ ପାରମ୍ପରିକ ଓଡ଼ିଆ ଖାଦ୍ୟର ମଜା ନେଇପାରିବେ।
ବମ୍ବେରେ ପ୍ରଥମ ଥର ପାଇଁ ଅଣ ଓଡ଼ିଆମାନଙ୍କ ପାଇଁ ଓଡ଼ିଆମାନେ ଏଠି ଗୋଟାଏ ଓଡ଼ିଶାର ଫେଷ୍ଟ କରିବା ପାଇଁ ଯାଉଛନ୍ତି। ସେ ଓଡ଼ିଆ ଫେଷ୍ଟରେ ଆମର କଳା, ଆମର କାରୁକାର୍ଯ୍ୟ, ଆମର ସ୍ଥାପତ୍ୟ, ଓଡ଼ିଶାର ଫୁଡ୍ ଆ ଉପରେ ବିଶେଷ ଭାବରେ ପ୍ରଦର୍ଶନୀ କରାଯିବ।
जो ଓଡ଼ିଶାର जो culture, the richness of the Odisha, that we are focusing and we are elevating the stature of Odisha to the non-Oriya people, those who are in Bombay. For Bombayites ଲୋକମାନଙ୍କ ପାଇଁ ଏଟା ହେଉଛି ଆମର ଗୋଟେ one of the ପ୍ରଚେଷ୍ଟା, and I'm sure we'll be successful in elevating the picture of Odisha.
Mumbai, Navi Mumbai ଏବଂ ଆଖପାଖରେ ରହୁଥିବା ତଥା ମହାରାଷ୍ଟ୍ର ଲୋକମାନଙ୍କୁ ଆମେ ଦେଖାଇ ଦେବାକୁ ଚାହୁଁ ଯେ ପ୍ରକୃତରେ ଓଡ଼ିଶା ଗରିବର ଦେଶ ନୁହଁ, ଏଇଟା ମିନେରାଲି ରିଚ୍, କଲଚରାଲି ରିଚ୍ ଏବଂ ଆମେମାନେ ସମସ୍ତେ ବହୁ ଉତ୍କୃଷ୍ଟ ଧରଣର।
କଲଚରାଲ ରିଚ୍ ଏସବୁ ଯେଉଁଗୁଡ଼ା ଅଛି, ମିନେରାଲ ରିଚ୍, ଆମେ ସେଇଟା ଶୋ କରିବାକୁ ଚାହୁଁଛୁ। ଏବଂ ମଲ୍ରେ କ'ଣ footfall near about 50,000 to 80,000 ରହୁଛି। ତ ଅନ୍ୟମାନେ କେମିତି ଜାଣିବେ, ଆମେ ସେଇଟା ଆମର ଓଡ଼ିଶାର ଯେଉଁ ପର୍ବପର୍ବାଣୀ ଜଣାଇବା ପାଇଁ ଏସବୁ ବ୍ୟବସ୍ଥା ସବୁ କରାଯାଇଛି।
ଆମେ ଚାହୁଁଛୁ ଯେ ଏଇ ଓଡ଼ିଶା ଫେଷ୍ଟ ହେବା ପରେ ଅଣ ଓଡ଼ିଆମାନେ ଓଡ଼ିଶାକୁ ଦରିଦ୍ର ରାଷ୍ଟ୍ର ବୋଲି ନ ଜାଣନ୍ତୁ, ସେମାନେ ଓଡ଼ିଶାକୁ ଗୋଟେ ବହୁତ କଲଚରାଲି ସେନ୍ସିଟିଭ୍ ଆଉ ରିଚ୍ ଷ୍ଟେଟ୍ ବୋଲି ଗ୍ରହଣ କରନ୍ତୁ।